ଆପଣ ଜାଣିଛନ୍ତି କି ୟୁଟ୍ୟୁବ୍ ଫେବୃଆରୀ 2026 ଠାରୁ ସମସ୍ତ କ୍ରିଏଟର୍ସଙ୍କ ପାଇଁ ଏଆଇ ଅଟୋ ଡବିଂ ଫିଚର୍ସ ଆଧିକାରିକ ଭାବେ ଆଣିଦେଇଛି। ଏହି ଫିଚର୍ସରେ ୟୁଟ୍ୟୁବ୍ ଭିଡ଼ିଓକୁ ସ୍ୱୟଂଚାଳିତ ଭାବରେ 27ଟି ଭିନ୍ନ ଭିନ୍ନ ଭାଷାରେ ଭଏସ୍ ଡବ୍ କରିଦେବ। ଏବେ ଆପଣଙ୍କ ଓଡ଼ିଆ ଭିଡ଼ିଓକୁ ସାରା ଦୁନିଆ ଇଂଲିଶ କିମ୍ବା ସ୍ପାନିଶ ଭାଷାରେ ଦେଖିପାରିବେ, ସେଇଟା ପୁଣି ବିନା କୌଣସି ଏକ୍ସଟ୍ରା ଖର୍ଚ୍ଚରେ। ଚାଲନ୍ତୁ ଜାଣିବା ୟୁଟ୍ୟୁବ୍ର ଏହି ନୂଆ ଏଆଇ ଡବିଂ ଫିଚର୍ସ ବିଷୟରେ। ତ ସର୍ବପ୍ରଥମେ ଜାଣିବା ଏହି ଏଆଇ ଅଟୋ ଡବିଂ କ'ଣ। ଏହି ଏଆଇ ଅଟୋ ଡବିଂ ଏମିତି ଏକ ଟେକ୍ନୋଲୋଜି ଯାହା ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲର ରିଚ୍କୁ ରାତାରାତି ବଢ଼େଇ ଦେବ। ତ ଏହାର ପ୍ରଥମ କାର୍ଯ୍ୟ ହେଲା ଭାଷାର ବାଧା ଶେଷ କରିଦେବ। ପୂର୍ବରୁ ଆମେ ଚାହୁଁଥିଲେ ଆମ ଭିଡ଼ିଓ ଅନ୍ୟ ଦେଶର ଲୋକ ଦେଖନ୍ତୁ, ତେବେ ଆମକୁ ଅଲଗା ଡବିଂ ଆର୍ଟିଷ୍ଟ ଖୋଜିବାକୁ ପଡ଼ୁଥିଲା। କିନ୍ତୁ ଏବେ ୟୁଟ୍ୟୁବ୍ ଏଆଇ ନିଜେ ଆପଣଙ୍କର ଭାଷାକୁ ଅନ୍ୟ ଭାଷାରେ ଅନୁବାଦ କରିଦେବ। ଏହାର ସେକେଣ୍ଡ କାର୍ଯ୍ୟ ହେଉଛି ଯେ ନିଜ ସ୍ୱରରେ ଡବିଂ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ଏଆଇ ଆପଣଙ୍କର ସ୍ୱରରେ ଟୋନ୍କୁ ବଜାୟ ରଖିବ, ଅର୍ଥାତ୍ ଇଂରାଜୀରେ ମଧ୍ୟ ଏହା ଆପଣଙ୍କର ପରି ଶୁଭିବ। ଆପଣଙ୍କର ଥାର୍ଡ଼ ଫଙ୍କସନ୍ ହେଲା ରିଚ୍ ବୃଦ୍ଧି। ଆପଣଙ୍କର ଭିଡ଼ିଓ କେବଳ ଓଡ଼ିଶାରେ ନୁହେଁ, ବରଂ ଆମେରିକା, ବ୍ରାଜିଲ କିମ୍ବା ଜର୍ମାନୀରେ ମଧ୍ୟ ଲୋକେ ଦେଖିପାରିବେ। ତ ଏବେ ନେକ୍ସଟ ଜାଣିବା ଆମେ ଏହି ଏଆଇ ଅଟୋ ଡବିଂ କାମ କେମିତି କରେ। ଫାଷ୍ଟ ତମେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯାଆନ୍ତୁ। ତାପରେ ସବଟାଇଟେଲ୍ ସେକ୍ସନରେ ଅଟୋ ଡବିଂ ଅପସନ୍ ମିଳିବ। ଏହା କେବଳ ନିର୍ଦ୍ଦିଷ୍ଟ ଭାଷା ଯଥା ଇଂଲିଶ, ସ୍ପାନିଶ ଏବଂ ପର୍ତ୍ତୁଗୀଜ ପାଇଁ ଉପଲବ୍ଧ ହେଉଛି। ଆପଣ କେବଳ ଏହାକୁ ଇନେବଲ୍ କରିବାକୁ ହେବ, ବାକି କାମ ସବୁ ୟୁଟ୍ୟୁବ୍ ନିଜେ କରିଦେବ। ତେବେ ବନ୍ଧୁଗଣ, ଆପଣ ଏହି ନୂଆ ଫିଚର୍ସ ପାଇଁ କେତେ ଉତ୍ସାହିତ? ଯଦି ଆପଣଙ୍କୁ ଏହି ଅପସନ୍ ନିଜ ଚ୍ୟାନେଲରେ ପାଇଛନ୍ତି, ତେବେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖାହେବା ପୁଣି ଏକ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।